ସଂଜୀବନୀ ସେବା ଫାଉଣ୍ଡେସନ ପକ୍ଷରୁ ମାଟ୍ରିକ ମେଧାବୀଙ୍କୁ ସମ୍ବର୍ଦ୍ଧନା। ସାଲେପୁର ବ୍ଲକ ଅନ୍ତର୍ଗତ ମହାସିଂହପୁର ଉଚ୍ଚ ବିଦ୍ୟାଳୟର ସଭାଗୃହ ପରିସରରେ ସଂଜୀବନୀ ସେବା ଫାଉଣ୍ଡେସନ ସଭାପତି ସୌମ୍ୟରଞ୍ଜନ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଚଳିତ ଶିକ୍ଷାବର୍ଷର ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟର ସର୍ବାଧିକ ନମ୍ବର ରଖି ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଗ୍ରହଣ କରିଥିବା ତିନି ଜଣ କୃତି ଛାତ୍ର ମାନସୀ ପ୍ରିୟଦର୍ଶିନୀ ସାହୁ, ସାୟଦ ସହିଦ ଅଲି, ମହମ୍ମଦ ସହିଦ ଖାନଙ୍କୁ ସଂଜୀବନୀ ସେବା ଫାଉଣ୍ଡେସନ ପକ୍ଷରୁ ପ୍ରମାଣପତ୍ର, ଟ୍ରଫି, ପୁଷ୍ପଗୁଚ୍ଛ, ଚାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାରାଣୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୃଙ୍ଖଳା ଏବଂ ସମୟାନୁବର୍ତ୍ତିତା ହେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଅନୁଷ୍ଠାନ ସମ୍ପାଦକ ବିକ୍ରମ କେଶରୀ ନାଥ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ତ୍ରିନାଥ ମହାରଣା ଧନ୍ୟବାଦ ପ୍ରଦାନ କରିଥିଲେ। ପରିଶେଷରେ 74ତମ ବନ ମହୋତ୍ସବ ପାଳନ ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଅନୁଷ୍ଠାନ ସଦସ୍ୟ ଲିଙ୍ଗରାଜ ବାରିକ, ହେମନ୍ତ କୁମାର ସାହୁ, ସିମ୍ପଲ ସାହୁ, ଆଦିତ୍ୟ ଗିରି, ହରିହର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋର ଘର ପଟଣା। ଆଜି ଆମକୁ ଡକାଇଛି ଆମକୁ ପ୍ରାଇଜ୍ ଦେବା ପାଇଁ। ଆମେ ମଧ୍ୟ ଖୁସି ଅଛୁ। ଆମେ ବିଦ୍ୟାଳୟର ଛାତ୍ର।
ତ୍ରିନାଥ ମହାରଣା, ସଂଜୀବନୀ ସେବା ଫାଉଣ୍ଡେସନର କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ତ ଆଜି ଯେଉଁ କରାଗଲା ପ୍ରୋଗ୍ରାମଟି କରାଯାଇଥିଲା ମହାସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁମାନେ କୃତି ଛାତ୍ରଛାତ୍ରୀ ଥିଲେ ବା ଶତକଡ଼ା ଅଧିକ ମାର୍କ ରଖି ସ୍କୁଲ ପାସ୍ ଆଉଟ୍ କରିଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏବଂ ଆଜି ଯେଉଁ ଏବେ ଚାଲିଛି, ଏଇଟା ବନ ମହୋତ୍ସବ ସପ୍ତାହ ଚାଲିଛି, ସେଇ ପରିପ୍ରେକ୍ଷୀରେ ଆମେ ରଖିଛୁ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରଖିଛୁ। ଛାତ୍ରଛାତ୍ରୀମାନଙ୍କୁ କେମିତି ଆଗକୁ ବଢ଼ିବେ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେବା ଲାଗି ତାଙ୍କୁ ପ୍ରେରଣା ଦେବା ପାଇଁକି ଆମେ ତାଙ୍କୁ କରିଥିଲୁ। ଆଜି ପ୍ରାଇଜ୍ ଡୋନେସନ୍ କାର୍ଯ୍ୟକ୍ରମ ଥିଲା। ତାପରେ ଆମେ ବର୍ତ୍ତମାନ ଆମର ପ୍ରୋଗ୍ରାମ ଅଛି କି ପରିବେଶ ସୁରକ୍ଷା ନିମନ୍ତେ ଗଛ ଲଗାଇବା, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ବର୍ତ୍ତମାନ ଅଛି।
ମୁଁ ଶ୍ରୀମତୀ ଗୀତାରାଣୀ ସାହୁ, ମହାସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ସଂଜୀବନୀ ଫାଉଣ୍ଡେସନ ତରଫରୁ କୃତି ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀଙ୍କୁ ଏଠି ସମ୍ମାନିତ ସମ୍ବର୍ଦ୍ଧିତ କରାଗଲା, ଆପଣ ବି ଉପସ୍ଥିତ ଥିଲେ, କ'ଣ କହିବେ ମ୍ୟାଡ଼ାମ୍?
ଏହା ଏକ ବଡ଼ ଆନନ୍ଦଦାୟକ ଦିବସ ଥିଲା। ସଂଜୀବନୀ ଫାଉଣ୍ଡେସନ ତରଫରୁ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା, ତାହା ସେମାନଙ୍କୁ ଉତ୍ସାହିତ କରିବା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲା ଏବଂ ଭବିଷ୍ୟତରେ ସେମାନେ କେମିତି ସୁନାଗରିକ ହେବେ, ଭଲ ପାଠ ପଢ଼ିବେ, ସେଥିପାଇଁ ପ୍ରେରଣା ଦେଇଥିଲା। ଏଥିରେ ଉପସ୍ଥିତ ଥିବା ସମସ୍ତ ସଂଗଠକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସୌମ୍ୟ ଆଉ ବିକ୍ରମ ଏବଂ ତ୍ରିନାଥ, ତା ସହିତ ଅନ୍ୟ ଯେଉଁ ସାମ୍ବାଦିକମାନେ ଅଛନ୍ତି, ଆଜି ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ସହଯୋଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା। ତା ସହିତ ଆମର ଆଜି ଯେଉଁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମଟିକୁ ରଖାହେଇଛି, ଏହା ମଧ୍ୟ ଆମକୁ ପ୍ରେରଣା ଦେଉଛି ଯେ ଆମର ପରିବେଶକୁ ଆମେ କିପରି ସୁରକ୍ଷା କରି ରଖିପାରିବା ଏବଂ ଏଇ ଯେଉଁ ବନ ମହୋତ୍ସବ ସପ୍ତାହ ଚାଲିଛି, ତାର ଶେଷ ଦିବସରେ ଆମେ ବୃକ୍ଷରୋପଣ କରିବା, ସମସ୍ତଙ୍କୁ ସଚେତନ କରିବା ଯେ କିପରି ଆମ ପରିବେଶରେ ଆମେ ଉନ୍ନତି ଆଣିପାରିବା, ଆମର ପରିବେଶକୁ ଖୁବ୍ ସୁନ୍ଦର ଭାବରେ ଗଢ଼ି ତୋଳିପାରିବା। ମୁଁ ଏତିକି ହିଁ କହିବି।
ପରିଚୟ ମା?
ମନୀଷା ପ୍ରିୟଦର୍ଶିନୀ ସାହୁ, ଘର ନାନ୍ଦୁଲ। ବାବାଙ୍କ ନାଁ ନରେନ୍ଦ୍ର କୁମାର ସାହୁ, ମାମାଙ୍କ ନାଁ ପ୍ରତିଭା ସାହୁ।
ଆଜି ସଂଜୀବନୀ ଫାଉଣ୍ଡେସନ ତରଫରୁ ତମ ମାଟ୍ରିକ ପରୀକ୍ଷାର ମାର୍କ ନେଇ ଆଜି ତମକୁ ସମ୍ବର୍ଦ୍ଧିତ କରାଗଲା, କେମିତି ଲାଗୁଛି ଆଉ କ'ଣ ରହିବ ତମର ପ୍ରତିକ୍ରିୟା?
ହଁ, ବହୁତ ଖୁସି ଲାଗିଲା। ତ ପ୍ରତିକ୍ରିୟା କ'ଣ କହିବି, ବହୁତ ଖୁସି ଲାଗିଲା ତ।
ମୁଁ ଏଇ ବିଦ୍ୟାଳୟର ଛାତ୍ର। ମୋତେ ଏଇ କଥାକୁ ଦୁଃଖ ଲାଗୁଛି କି ଆମେ A1, A2 grade ପାଇପାରିଲୁନି। ଏଇ କଥା ଦୁଃଖ ଲାଗୁଛି। ଆଉ ଆମକୁ ଖୁସି ଲାଗୁଛି କି ମୁଁ ସେକେଣ୍ଡ ହେଇଛି। ଆଉ ଆମକୁ ସ୍କୁଲରେ ଡକାଇଥିଲା, ଆମକୁ ପ୍ରାଇଜ୍ ଦେଲେ, ଆମକୁ ଖୁସି ଲାଗିଲା।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ, କ'ଣ ହେବାକୁ ଚାହୁଁଛ?
ମୁଁ +2 କମର୍ସ ନେଇକି ବ୍ୟାଙ୍କିଙ୍ଗରେ କାମ କରିବି। ମୋର ଏଇ।